କାଳିଆ ଯୋଜନା ପରେ କାଳିଆ ଛାତ୍ରବୃତ୍ତି ଯୋଜନା। କାଳିଆ ଯୋଜନା ପାଉଥିବା ଚାଷୀଙ୍କ ପିଲାମାନଙ୍କ ପାଇଁ ଏହି ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅନୁଯାୟୀ ସେମାନଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଜି କେନ୍ଦୁଝରରେ ଆୟୋଜିତ ଚାଷୀ ମହାସମାବେଶରେ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା ସହ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଇରଙ୍ଗପୁରରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ 1000 କୋଟି ଟଙ୍କାର ପ୍ୟାକେଜ ସହ ତିନୋଟି ଘୋଷଣା କରିଛନ୍ତି।
ଚାଷୀ ଭାଇଙ୍କ ପିଲା ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ କଲେଜରେ ମେରିଟ ବେସିସରେ ଆଡମିସନ ପାଇଲେ କାଳିଆ ସ୍କଲାରସିପ ଯୋଜନାରେ।
କାଳିଆ ପରେ କାଳିଆ ଛାତ୍ର ବୃତ୍ତି ଯୋଜନା, ଚାଷୀ ପିଲାଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ଦେବେ ସରକାର। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା କାଳିଆ ଛାତ୍ର ବୃତ୍ତି ଯୋଜନା। ଏହି ଯୋଜନାରେ ଚାଷୀ ପରିବାରର ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ବୃତ୍ତି ଦେବେ ରାଜ୍ୟ ସରକାର। ଯୋଗ୍ୟତା ଆଧାରରେ ବୃତ୍ତିଭିତ୍ତିକ ସରକାରୀ କଲେଜରେ ନାମ ଲେଖାଇଥିବା ଚାଷୀ ପରିବାରର ପିଲାମାନଙ୍କୁ ଏହି ସୁବିଧା ମିଳିବ।
ମୁଁ ଚାହେଁ ଆପଣମାନଙ୍କ ପିଲା ଇଞ୍ଜିନିୟର ହେଉ, ଡକ୍ଟର, ଡେଣ୍ଟିଷ୍ଟ ହେଉ, ଭଲ ମ୍ୟାନେଜର ହେଉ, ଏଗ୍ରିକଲଚର, ଭେଟେନାରୀ, ଫିଶରିଜ ପ୍ରଫେସନାଲ ହେଉ, ଭଲ ନର୍ସ ହେଉ, ଜଣେ ଭଲ ପ୍ରଫେସନାଲ ହେଉ।
କେନ୍ଦୁଝର ଚାଷୀ ମହାସମାବେଶରେ ନବୀନ ଚାଷୀଙ୍କୁ କହିଛନ୍ତି, ଆପଣମାନଙ୍କ ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ, ସେମାନଙ୍କ ଉଚ୍ଚଶିକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଚାଷୀ ପରିବାରର ପିଲା ଡାକ୍ତର, ଇଞ୍ଜିନିୟର, ମ୍ୟାନେଜର ହୁଅନ୍ତୁ, ଏହା ରାଜ୍ୟ ସରକାରଙ୍କ ଲକ୍ଷ୍ୟ।
ଚାଷୀ ଭାଇ ଭଉଣୀମାନଙ୍କ ଭବିଷ୍ୟତ ହେଉଛନ୍ତି ଆପଣମାନଙ୍କ ପିଲାମାନେ। ଆପଣ ପିଲାକୁ ଭଲ ପାଠ ପଢ଼ାନ୍ତୁ, ସେମାନଙ୍କୁ ହାୟର ଏଜୁକେସନ ଦାୟିତ୍ୱ ମୋର।
ମୟୂରଭଞ୍ଜ ପାଇଁ 1000 କୋଟିର ପ୍ୟାକେଜ, ରାଇରଙ୍ଗପୁର ପାଇଁ ତିନୋଟି ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁରରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ଯୋଗଦେଇ କହିଛନ୍ତି, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଉନ୍ନତିକରଣ କରାଯିବ। ପିପିପି ମୋଡରେ ଏହାକୁ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ପରିଣତ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ମଡେଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ଏଡିଏମ୍ ରହିବେ। ପିଏଆଇଟିଡିଏ ଅଧିକାରୀ ଏଡିଏମ୍ ଦାୟିତ୍ୱରେ ତୁଲାଇବେ।
ଆଜି ରାଇରଙ୍ଗପୁର ପାଇଁ ମୁଁ ତିନୋଟି ଘୋଷଣା କରିବି। ରାଇରଙ୍ଗପୁରର ସବ୍ ଡିଭିଜନାଲ ହସ୍ପିଟାଲର ଏକ୍ସପାନସନ ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଠାରେ ପିପିପି ମୋଡରେ 100 ବେଡେଡ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ଏଡିଏମ୍ ରହିବେ। ରାଇରଙ୍ଗପୁର ପିଏ ଆଇଟିଡିଏ ଏଡିଏମ୍ ଦାୟିତ୍ୱରେ ରହିବେ।
ମିଶନ ଶକ୍ତି ସମାବେଶରେ ଯୋଗଦେଇ 45 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 960 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 7453 ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ରାଇରଙ୍ଗପୁରରୁ ମଳୟ ଦାସ, ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ କରଞ୍ଜିଆରୁ ଅସିତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।